ସମସ୍ତ ଛାତ୍ରଛାତ୍ରୀମାନଙ୍କୁ RLP study ସେଣ୍ଟରକୁ ସ୍ୱାଗତ ଜଣାଉଛି। ଆଜି ପଢ଼ିବା ସମାସ। ସମାସ କହିଲେ କ'ଣ, ପ୍ରଥମେ କ'ଣ ବୁଝିବା? ସମାସ କହିଲେ ଏଇଆ ଯେ ଦୁଇଟି କିମ୍ବା ତିନୋଟି କିମ୍ବା ଏକାଧିକ ପଦର ଯେଉଁ ପରସ୍ପର ସମ୍ବନ୍ଧ ଥାଏ, ତାକୁ ସଂକ୍ଷିପ୍ତରେ ଯେଉଁ ଲେଖାଯାଏ ତାକୁ ସମାସ ବୋଲି କୁହାଯାଏ। ମୁଁ ସର୍ଟ ଫର୍ମରେ ବୁଝାଇଛି, ମୁଁ ତା ସଂଜ୍ଞା ନେବି। ମୁଁ ପ୍ରଥମେ ବୁଝନ୍ତୁ ଯେ ଏକରୁ ଅଧିକ, ଦୁଇ ବା ଏକାଧିକ ପଦ ଯେଉଁ ଅର୍ଥ, ତା ଅର୍ଥ ବା ପରସ୍ପର ଯେଉଁ ସମ୍ବନ୍ଧ ଥାଏ, ସମ୍ପର୍କ ଥାଏ, ସମ୍ବନ୍ଧ ଥାଏ, ସେହି ସମ୍ବନ୍ଧରେ ସଂକ୍ଷିପ୍ତରେ ଲେଖାଯାଏ। ସେହି ବାକ୍ୟକୁ, ଦୁଇ ବା ତିନୋଟି ବାକ୍ୟକୁ ବା ପଦକୁ ଗୋଟିଏ ବାକ୍ୟରେ ଯେଉଁ ଲେଖାଯାଏ, ତାକୁ ସଂକ୍ଷିପ୍ତ ଯେଉଁ ଲେଖାଯାଏ ତାକୁ ସମାସ ବୋଲି କୁହାଯାଏ। ପ୍ରଥମେ ତାର ମୁଁ ବ୍ୟାକରଣଗତ ଯାହା ସଂଜ୍ଞା ଅଛି ତାହା ପଢ଼ିବି। ଦେଖନ୍ତୁ, ପରସ୍ପର ସମ୍ବନ୍ଧ ଥିବା ଦୁଇ ବା ତତୋଧିକ ପଦକୁ ଏକ ପଦରେ ପରିଣତ କରିବାକୁ ନାମ ହେଉଛି ସମାସ। କହିଲି କ'ଣ? ପରସ୍ପର ସମ୍ବନ୍ଧ ଥିବା ଦୁଇ ବା ତତୋଧିକ ଅଧିକା ପଦକୁ ଏକ ପଦରେ ପରିଣତ କରିବା, ସଂକ୍ଷିପ୍ତରେ ଲେଖିବା, ଛୋଟ ଆକାରରେ, ସେହି ଯେଉଁ ଲେଖାଯାଏ ତାକୁ ସମାସ ବୋଲି କୁହାଯାଏ। ପରିଣତ କରିବା ନାମ ହେଉଛି ସମାସ। କ'ଣ ମୁଁ ଉଦାହରଣ ମାଧ୍ୟମରେ ତାହା ଦେଖେଇବି। ମୁଁ ଆଗରେ ଅଛି, ଦେଖନ୍ତୁ, ପୁତ୍ର ନିମିତ୍ତ ସୁଖ। ମୁଁ ଯେଉଁଠି ମାର୍କ ଦେଉଛି ଦେଖନ୍ତୁ, ପୁତ୍ର ନିମିତ୍ତ ଶୋକ, ତିନୋଟି ପଦ ଅଛି, ତାକୁ ଗୋଟିଏ ପଦରେ ପୁତ୍ର ଶୋକ। ଏହି ସମାସ ଦ୍ୱାରା ପଦଟି ସଂକ୍ଷିପ୍ତ ହୋଇଥାଏ ଏବଂ ଶୁଣିବା ପାଇଁ ସୌନ୍ଦର୍ଯ୍ୟ ମଧ୍ୟ ଏବଂ ସ୍ମୃତି ମଧୁର ମଧ୍ୟ ହୋଇଥାଏ ଏବଂ ବାକ୍ୟଟି ଛୋଟ ହୋଇଥାଏ। ତେଣୁ ଏହା ଦେଖନ୍ତୁ, ସୁନାରେ ତିଆରି ହାର, ସୁନାରେ ତିଆରି ହାର, ପରସ୍ପର ସମ୍ବନ୍ଧ ପ୍ରତ୍ୟେକ ପଦରେ ତାର। ସୁନାରେ ତିଆରି ହାର କହିଲେ କ'ଣ ଆଉ ସୁନା ହାର କହିଲେ କ'ଣ? ସେହି ଗୋଟିଏ ଜିନିଷକୁ ବୁଝାଇଥାଏ, ସେହି ଗୋଟିଏ ଜିନିଷକୁ ବୁଝାଇଥାଏ। ସୁନାହାର କହିଲେ ଯାହା ହୋଇଥାଏ, ସୁନାରେ ତିଆରି ହାର, ଯେଉଁ ସୁନାରେ ତିଆରି ଯେଉଁ ହାରକୁ ସୁନାହାର ବୋଲି କୁହାଯାଏ, ତା ସଂକ୍ଷିପ୍ତରେ ଲେଖାଯାଇଛି। ସୁନାହାର କହିଲେ ଶୁଣିବା ପାଇଁ ମଧ୍ୟ ବହୁତ ସୌନ୍ଦର୍ଯ୍ୟ ମଧ୍ୟ ମଧୁରମୟ ହୋଇଥାଏ ଏବଂ ତାହା ଛୋଟ ଆକାର ବା ସଂକ୍ଷିପ୍ତ ହୋଇଥାଏ, ସଂକ୍ଷିପ୍ତ ପଦ ମଧ୍ୟ ହୋଇଥାଏ। ଏହାକୁ କୁହାଯାଏ ସମାସ ବୋଲି କୁହାଯାଏ। ସମାସର ତାର ପ୍ରକାର ଭେଦ ଆମେ ଦେଖିବା, ଅନେକ ଅଛି। ପ୍ରଥମେ ପ୍ରକାର ଭେଦ ପୂର୍ବରୁ ସମସ୍ତ ପଦ, ପୂର୍ବ ପଦ, ପରପଦ, ଉତ୍ତର ପଦ ବା ସମସ୍ୟମାନ ପଦ ତାହା ବା ବିଗ୍ରହ ବାକ୍ୟ ତାହା ଆମେ ଆଲୋଚନା କରିବା। ସମସ୍ତ ପଦ କହିଲେ କ'ଣ? ସମସ୍ତ ପଦ କହିଲେ ସମାସରେ ପଦଗୁଡ଼ିକ ମିଳିତ ହେବା ପରେ ଯେଉଁ ପଦ ସୃଷ୍ଟି ହୁଏ ତାକୁ ସମସ୍ତ ପଦ କୁହାଯାଏ। ଦେଖନ୍ତୁ, ସମସ୍ତ ପଦ ହେଉଛି, ଏଠି ଉଦାହରଣ ଦେଇଛି, ସିଂହ ନିମିତ୍ତ ଆସନ। ସିଂହ ନିମିତ୍ତ ଆସନ, ଏହି ସିଂହ ନିମିତ୍ତ ଆସନ ହେଉଛି, ତାର ଉତ୍ତର କ'ଣ ହୋଇଛି? ସମାସରେ ପରିଣତ ହୋଇ ସିଂହ ନିମିତ୍ତ ଆସନ, ସିଂହ ନିମିତ୍ତ ଆସନ, ସିଂହାସନ। ଏହି ସିଂହାସନଟା ହେଉଛି ସମସ୍ତ ପଦ। ଏହି ସିଂହାସନଟା ହେଉଛି ବା ସିଂହାସନଟା ହେଉଛି ସମସ୍ତ ପଦ। ଆଉ ଏ ସିଂହ ନିମିତ୍ତ ଆସନ ଏହା କ'ଣ? ଏହା ଗୋଟିଏ ଗୋଟିଏ ସମସ୍ୟମାନ ପଦ। ଏହା ଗୋଟିଏ ଗୋଟିଏ ସମସ୍ୟମାନ। ଏ ସିଂହ, ଆସନ, ଚିହ୍ନିତ ଇତ୍ୟାଦି, ଏହା ଗୋଟିଏ ଗୋଟିଏ ସମସ୍ୟମାନ ପଦ। ହେଲେ ଯେଉଁ ସମାସ ହୋଇ ଯେଉଁ ଶବ୍ଦ ସଂକ୍ଷିପ୍ତରେ ଲେଖାଗଲା ତାକୁ କୁହାଯାଏ ସମସ୍ତ ପଦ। ବୁଝିପାରିଲେ ସମସ୍ୟମାନ ପଦ କ'ଣ ଓ ସମସ୍ତ ପଦ କ'ଣ? ଦେଖନ୍ତୁ, ଆଗକୁ ବଢ଼ିବା। ବିଗ୍ରହ ବାକ୍ୟ କ'ଣ? ବିଗ୍ରହ ବାକ୍ୟ ଏଇଟା ଯେଉଁ ଆଉ ଗୋଟିଏ ଅଛି ରହିଗଲା, ମୁଁ କହିଦେଉଛି, ଏଠି ଦାହି ନାହିଁ। ସିଂହ ଚିହ୍ନିତ ଆସନ, ଚିହ୍ନିତ ଆସନ। ପୂର୍ବପଦ, ପୂର୍ବପଦ କ'ଣ? ସିଂହ, ସିଂହ। ପରପଦ କ'ଣ? ଆସନ।
ବା ସିଂହ, ସିଂହାସନ, ସିଂହାସନ, ସିଂହାସନ। ଏହା ହେଉଛି ପୂର୍ବପଦ, ଏହା ହେଉଛି ପରପଦ। ବୁଝିପାରିଲେ? ଏହାକୁ ପରପଦକୁ ଉତ୍ତର ପଦ ମଧ୍ୟ କୁହାଯାଏ। ଏହାକୁ ଉତ୍ତର ପଦ, ପରପଦକୁ ଉତ୍ତର ପଦ ମଧ୍ୟ କୁହାଯାଇଥାଏ। ବୁଝିପାରିଲେ? ସିଂହାସନ ହେଉଛି କ'ଣ ଟୋଟାଲ? ଏହା ହେଉଛି ସମସ୍ତ ପଦ। ଆଉ ସିଂହ ନିମିତ୍ତ ପଦ, ସିଂହ, ସିଂହ ହେଉଛି ସିଂହ ଓ ସିଂହ ଗୋଟିଏ ସମସ୍ୟମାନ ପଦ ଏବଂ ଆସନ, ଆସନ ଗୋଟିଏ ସମସ୍ତମାନ ପଦ, ସମସ୍ତମାନ ପଦ। ହେଲେ ସିଂହାସନ ହେଉଛି, ସିଂହାସନ ହେଉଛି ସମସ୍ୟ ପଦ, ସମସ୍ୟ ପଦ, ସମସ୍ତ ପଦ। ବୁଝିପାରିଲେ? ବିଗ୍ରହ ବାକ୍ୟ, ଯେଉଁ ସମସ୍ତ ବାକ୍ୟ ଏହି ଡେଫିନେସନ୍ ପଢ଼ିପାରିବେ, ମୁଁ ତାହା ସଂକ୍ଷିପ୍ତ ପରେ ବୁଝାଉଛି। ଦେଖନ୍ତୁ, ଯେଉଁ ସମସ୍ତ ମାନପଦ, ସମସ୍ତ ମାନପଦ କ'ଣ କହିଲେ? ସମସ୍ତ ମାନପଦ, ସମସ୍ତ ପଦ ବା ସମସ୍ତ ମାନପଦ, ଏ ସମସ୍ତ ମାନପଦ ଯେଉଁ ବାକ୍ୟରେ ବ୍ୟବହୃତ ହୋଇଥାଏ ତାକୁ ବିଗ୍ରହ ବାକ୍ୟ ବୋଲି କୁହାଯାଏ, ତାକୁ ବିଗ୍ରହ ବାକ୍ୟ ବୋଲି କୁହାଯାଇଥାଏ। ବୁଝିପାରିଲେ? ସମସ୍ୟମାନ କ'ଣ ପଦ କ'ଣ? ସମସ୍ୟମାନ ପଦ ହେଉଛି ସେଉ, ଦେଖନ୍ତୁ, ସିଂହ ଯୁଗ ଆସନ, ସିଂହାସନ। ଏହି ସିଂହ ହେଉଛି ପୂର୍ବ ପଦ, ଆସନ ହେଉଛି ପରପଦ ବା ଉତ୍ତର ପଦ। ଏହି ଆସନ ଉତ୍ତର ପଦ। ସିଂହ ଏହା ହେଉଛି କ'ଣ? ଏହା ଗୋଟିଏ ସିଂହ, ଗୋଟିଏ ସିଂହ ଗୋଟିଏ ସମସ୍ୟମାନ ପଦ, ଆସନ ଗୋଟିଏ ମଧ୍ୟ ସମସ୍ୟମାନ ପଦ। ହେଲେ ଏହି ସିଂହ ନିମିତ୍ତ ଆସନକୁ ସିଂହାସନ, ସିଂହାସନ କହିଦେଲେ ଏହା ହେଇଯିବ ସମସ୍ତ ପଦ, ସମସ୍ତ ପଦ। ଏହି ସମସ୍ତ ପଦକୁ ସିଂହାସନରେ ରାଜା ବସିଛନ୍ତି, ବସିଛନ୍ତି ଏକ୍ଜାମ୍ପଲ। ଏହା ହେଉଛି ବିଗ୍ରହ ବାକ୍ୟ। କାହିଁକି ଏହି ସମସ୍ୟମାନ ପଦ ବ୍ୟବହୃତ ହୋଇଛି, ତାକୁ ବିଗ୍ରହ ବାକ୍ୟ ବୋଲି କୁହାଯାଏ। ବୁଝିଲେ? ତାପରେ ପଢ଼ିବା ସମାଜର ପ୍ରକାରଭେଦ। ପ୍ରକାରଭେଦ କ'ଣ? ପ୍ରଥମେ ହେଲା ତତ୍ପୁରୁଷ ସମାଜ। ତତ୍ପୁରୁଷ ସମାଜ କ'ଣ? ପ୍ରଥମା ବିଭକ୍ତି କର୍ତ୍ତା ତତ୍ପୁରୁଷ ଛାଡ଼ନ୍ତୁ, ସେଟା ସେଠି କର୍ତ୍ତା ହେବ ନାହିଁ, କର୍ମ ତତ୍ପୁରୁଷ ଦେଖିବା। ଦ୍ୱିତୀୟ ବିଭକ୍ତି ଠାରୁ ସପ୍ତମୀ ବିଭକ୍ତି ପର୍ଯ୍ୟନ୍ତ ଅଛି। ଦ୍ୱିତୀୟ ତତ୍ପୁରୁଷ, ଦ୍ୱିତୀୟ ତତ୍ପୁରୁଷ, ଦ୍ୱିତୀୟ ତତ୍ପୁରୁଷରେ କ'ଣ ହୋଇଥାଏ? କର୍ମ, କର୍ମକାରକ କ'ଣ? ଗୃହକୁ ଆଗତ, ଗୃହକୁ ଆଗତ, ଗୃହକୁ ବା ଘରକୁ ଆସୁଅଛି, ଗୃହାଗତ, ଗୃହକୁ ଆଗତ, ଗୃହାଗତ, ଗୃହକୁ, କୁ ଲାଗିଛି ଦେଖନ୍ତୁ, କୁ, ଗୃହକୁ ଆଗତ। କର୍ମକାରକ ଜାଣିଛନ୍ତି? ଦ୍ୱିତୀୟ ବ୍ୟକ୍ତି କର୍ମକାରକ, କର୍ମ କୁ ଲାଗିଥାଏ। ଧନକୁ ପ୍ରାପ୍ୟ, ଧନକୁ ପ୍ରାପ୍ୟ, ଧନ ପ୍ରାପ୍ୟ। ଘରକୁ ମୁହାଁ, ଯେ ଘରକୁ ସବୁବେଳେ ମୁହଁ କରିଥାଏ ତାକୁ ଘର ମୁହାଁ, ବା ଘରକୁ ଯିବା ପାଇଁ ଯେ ପସନ୍ଦ କରିଥାଏ ଘର ମୁହାଁ କୁହାଯାଇଥାଏ, ବହୁତ ଲୋକ କହିଥାନ୍ତି। ସାହାଯ୍ୟକୁ ପ୍ରାପ୍ୟ, ସାହାଯ୍ୟ ପ୍ରାପ୍ୟ, ଯେ ସାହାଯ୍ୟ କରିବାକୁ ସବୁବେଳେ ଉପସ୍ଥିତ ହୋଇଥାଏ ସାହାଯ୍ୟ ପ୍ରାପ୍ୟ ବୋଲି କୁହାଯାଏ। ସେହିପରି ଚରଣାଶ୍ରିତ, ମାଛ ଧରା, ମାଛକୁ ଯେ ଧରା, ମାଛ ଧରା, ଦୁଧକୁ ଯେ ଖିଆ, ଦୁଧ ଖିଆ, ଯିଏ ଦୁଧକୁ ଖାଇଥାଏ, ଦୁଃଖରେ ଯେ ପ୍ରାପ୍ୟ, ସବୁବେଳେ ଦୁଃଖରେ ପ୍ରାପ୍ୟ ଅଛି, ଦୁଃଖରେ ନିବିଡ଼ ଅଛି, ତାକୁ ଦୁଃଖ ପ୍ରାପ୍ୟ ବୋଲି କୁହାଯାଏ, ଆଦି ଇତ୍ୟାଦି ହୋଇଥାଏ। ଜାଣିବେ କେମିତି? ଜାଣିବେ କେମିତି? ଦେଖନ୍ତୁ, ଦ୍ୱିତୀୟ ବିଭକ୍ତି ତତ୍ପୁରୁଷ ଲାଗିଥିବ, କୁ ଲାଗିଥିବ, କୁ ଲାଗିଥିବ, ଶବ୍ଦରେ କୁ ଲାଗିଥିବ, କୁ ଲାଗିଥିବ, ତାହେଲେ ନିଶ୍ଚିତ ଭାବରେ ଜାଣିବେ ଯେ ତାହା ଦ୍ୱିତୀୟ ବିଭକ୍ତି। କୁ ଏବଂ କୁ ଲୁପ୍ତ ହୋଇ ରହିଥାଏ କେତେ ଜାଗାରେ। ତୃତୀୟ ତତ୍ପୁରୁଷ, ଶର ଦ୍ୱାରା ଆହତ, ଦ୍ୱାରା, ତୃତୀୟ ତତ୍ପୁରୁଷ କରଣକାରକ। ଦେଖନ୍ତୁ, ତୃତୀୟ ତତ୍ପୁରୁଷ କାରକ ମଧ୍ୟ ପଢ଼ିଥିବେ, ଆଗକୁ ମଧ୍ୟ ବହିରେ ଅଛି, ମୁଁ ପଢ଼ାଇବି। ଦେଖନ୍ତୁ, କାରକ, ତୃତୀୟ କାରକ, ତୃତୀୟ ତତ୍ପୁରୁଷ କରଣ କାରକ। ଦେଖନ୍ତୁ, ଶର ଦ୍ୱାରା ଆହତ, କେଉଁ ଦ୍ୱାରା ଆହତ? ଶର ଦ୍ୱାରା, ଦ୍ୱାରା, ସେ ଦ୍ୱାରା ଅଛି। ବିଦ୍ୟାରେ ହୀନ, କେଉଁଠିରେ ହୀନ?
ବିଦ୍ୟାରେ ଦ୍ୱାରା ରେ ଲାଗିଥିବ ଯଦି, ତାହେଲେ ଆମେ ସେ ରେ ଦ୍ୱାରାକୁ ଅନୁମାନ କରିବା ନାହିଁ। ତା ପ୍ରଥମେ ଲାଗିବା ରେ ଦ୍ୱାରାକୁ ଅନୁମାନ କରିବା, ପରେ ତାର ଅର୍ଥକୁ ଅନୁମାନ କରିବା। ମୁଁ ହାତ ଦ୍ୱାରା ଖାଉଛି। ମାଙ୍କଡ଼ ଖିଆ, ମାଙ୍କଡ଼ ଦ୍ୱାରା ଖିଆ, ମାଙ୍କଡ଼ ଦ୍ୱାରା ଖିଆ, ମାଙ୍କଡ଼ ଦ୍ୱାରା କରାଇଛି। ସେ ଅନ୍ୟ ଦ୍ୱାରା କାମ କରାଏ, ଦ୍ୱାରା ଅନ୍ୟ ସାହାଯ୍ୟରେ, ତାମାନେ ସାହାଯ୍ୟରେ। ଶର ଦ୍ୱାରା ଆହତ, ଶର ଦ୍ୱାରା ଆହତ ହୋଇଛି, ସେ ଗୁଲି ଦ୍ୱାରା ଆହତ ହେଇନି। ତା ଅର୍ଥ ହେଉଛି ଶର ଦ୍ୱାରା ଆହତ, ଶରାହତ। ଏଇ ଶରାହତ ଏହା ହେଉଛି ସମାସ। ଏହା ହେଉଛି ତୃତୀୟା ତତ୍ପୁରୁଷ ସମାସ। ବୁଝିପାରିଲେ? ଆଗକୁ ବୁଝିବା। ଚତୁର୍ଥୀ ତତ୍ପୁରୁଷ ନିମିତ୍ତ। ଚତୁର୍ଥୀ ତତ୍ପୁରୁଷ ସମ୍ପ୍ରଦାନ କାରକ। ଦେଖନ୍ତୁ, ପୁତ୍ର ନିମିତ୍ତ ଶୋକ, ପୁତ୍ର ପାଇଁ, ପାଇଁ ନିମିତ୍ତ ଇତ୍ୟାଦି ହୋଇଥାଏ। ତାହା ହେଉଛି ନିମିତ୍ତ। ପୁତ୍ରଙ୍କ ପାଇଁ ଅର୍ଥ ହେବ ପୁତ୍ରଙ୍କ ପାଇଁ ନିମିତ୍ତ। ପୁତ୍ର ନିମିତ୍ତ ଶୋକ, ପୁତ୍ରଙ୍କ ପାଇଁ ଯେଉଁ ଶୋକ କରୁଛି ତାକୁ ପୁତ୍ର ଶୋକ ବୋଲି କୁହାଯାଏ। ପୁତ୍ର ଶୋକ ବୋଲି କୁହାଯାଏ ତାକୁ, ପୁତ୍ର ଶୋକ। ବୁଝିପାରିଲେ? ରଙ୍ଗ ନିମିତ୍ତ ମଞ୍ଚ, ରଙ୍ଗ ପାଇଁ ମଞ୍ଚ, ଯେଉଁ ରଙ୍ଗ ନିମିତ୍ତ ରଙ୍ଗ ବା କଳାକାର ଯେଉଁ କରାଯାଏ, ରଙ୍ଗମଞ୍ଚ କୁହାଯାଏ ତାକୁ। କଳାକାର ଯେଉଁ ଉପସ୍ଥିତ ଥାନ୍ତି ତାକୁ ରଙ୍ଗମଞ୍ଚ କୁହାଯାଏ, ତାକୁ ରଙ୍ଗମଞ୍ଚ ତାହା ହୋଇଥାଏ। ଦେବଙ୍କୁ ଅର୍ପିତ, ଦେବତାମାନଙ୍କ ପାଇଁ ଅର୍ପିତ ବା ଦେବତାଙ୍କୁ ଅର୍ପିତ, ଦେବତାଙ୍କୁ ଅର୍ପଣ କରୁଛି ବା ଦେଉଛି, ତାକୁ ଦେବାର୍ପିତ ହୋଇଥାଏ। ସେହିପରି ଧର୍ମ ନିମିତ୍ତ ପତ୍ନୀ, ଧର୍ମପତ୍ନୀ, ଛତା କନା, ପିଇବା ପାଣି, ପିଇବା ନିମିତ୍ତ ପାଣି, ମନରୁଚା ଆଦି ଗୁଡ଼ିକ ହୋଇଥାଏ। ଏହା ହେଉଛି ଚତୁର୍ଥୀ ବିଭକ୍ତି ତତ୍ପୁରୁଷ। ପଞ୍ଚମୀ ତତ୍ପୁରୁଷ। ପଞ୍ଚମୀ ତତ୍ପୁରୁଷ କ'ଣ? ତାହା ହୋଇଥାଏ ଅପାଦାନ କାରକ। ଦେଖନ୍ତୁ, ବୃକ୍ଷରୁ ପତିତ, ବୃକ୍ଷ ପତିତ, ଠାରୁ, ରୁ, ରୁ, ରୁ ଏବଂ ଠାରୁ ଥିବ ବୋଲେ ଦେଖନ୍ତୁ, ମୁଁ କଟକ ଠାରୁ ଆସୁଅଛି। କେଉଁଠାରୁ? କଟକ ଠାରୁ ଆସୁଛି। ସେ କଟକ ଠାରୁ ଆସୁଛି। ବୃକ୍ଷପତ୍ର କେଉଁଠୁ ପଡ଼ୁଛି? ବୃକ୍ଷରୁ ପଡ଼ୁଛି। ବିଦେଶରୁ ଆଗତ, ବିଦେଶାଗତ, ବିଦେଶରୁ ଆଗତ, ବିଦେଶରୁ ଆସୁଅଛି। କେଉଁଠୁରୁ ଆସୁଛି? ବିଦେଶରୁ ଆସୁଛି, ବିଦେଶାଗତ। ସେପରି ଆମେ ଗଢ଼ିପାରିବା ଗୋଠ, ଗୋଠରୁ ଖଣ୍ଡିଆ, ଗୋଠ ଖଣ୍ଡିଆ। ଗୋଠ ଖଣ୍ଡିଆ କାହାକୁ କୁହାଯାଏ? ଯିଏ ଏକା ଏକା ଛାଡ଼ି ଯାଇଥାଏ। ଧର୍ମ ଠାରୁ ଛଡ଼ା, ଧର୍ମ ଛଡ଼ା, ଯେ ଧର୍ମ ନିମିତ୍ତ କୌଣସି ବି ଜିନିଷ ଜାଣିନଥାଏ। ରୋଗରୁ ମୁକ୍ତ, ରୋଗଠାରୁ ଯିଏ ମୁକ୍ତ ହୋଇଥାଏ ବା ଯାହାର ରୋଗ ସମ୍ପୂର୍ଣ୍ଣ ସରିଯାଇଥାଏ ବା ରୋଗ ଛାଡ଼ି ଯାଇଥାଏ, ତାକୁ ରୋଗମୁକ୍ତ ବୋଲି କୁହାଯାଏ। ଗଛ ତୋଲା, ଗଛ ଠାରୁ ତୋଲା କହନ୍ତି, ତୁ କେଉଁଠାରୁ ଆମ୍ବ ତୋଳିଲୁ, ତୁ କେଉଁଠାରୁ ପିଜୁଳି ତୋଳିଲୁ। ଏହା ଗଛ ଠାରୁ ତୋଲା, କେଉଁଠାରୁ? ଗଛ ଠାରୁ। ଜନ୍ମାନ୍ଧ, ଜନ୍ମାନ୍ଧ, ଜନ୍ମଠାରୁ ଅନ୍ଧ, ଜନ୍ମାନ୍ଧ। ଜନ୍ମଠାରୁ ଯିଏ ଅନ୍ଧ ତାକୁ ଜନ୍ମାନ୍ଧ ବୋଲି କୁହାଯାଏ। ତାହେଲେ ଜନ୍ମ, ସେ ଜନ୍ମ ହେବା ମାତ୍ରକେ ଅନ୍ଧ ହୋଇଥିଲା, ତାକୁ ଜନ୍ମାନ୍ଧ ବୋଲି କୁହାଯାଏ। ବୁଝିପାରିଲେ? ଏଇଆ ପଞ୍ଚମୀ ବିଭକ୍ତି ତତ୍ପୁରୁଷ। ଷଷ୍ଠୀ ତତ୍ପୁରୁଷ। ମୁଁ ଭିଡ଼ିଓଟି ବେଶୀ ଲମ୍ବା ହେଇଯିବା କହି ସେଥିପାଇଁ ମୁଁ ଟିକେ ସ୍ପିଡ଼ ନେଉଛି। ଟିକେ ଭଲ ଭାବରେ ବହି ମଧ୍ୟ ପଢ଼ିବେ ଏଇ ଭିଡ଼ିଓକୁ ଭଲ ଭାବରେ, ନିଶ୍ଚିତ ଭାବରେ। ଏବଂ ଭିଡ଼ିଓକୁ ଦେଖିବା ଆଗରୁ RLP study ସେଣ୍ଟରକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକି ନା ସବସ୍କ୍ରାଇବ୍ କରିବା ପାଇଁ କୌଣସି ପଇସା ପତ୍ର ଲାଗୁନି। ଜଣେକୁ ହେଲ୍ପ କରିବା ପାଇଁ ସବସ୍କ୍ରାଇବ୍, ତୁମମାନଙ୍କ ପାଇଁ ଯେତେ ମୁଁ ପରିଶ୍ରମ କରୁଛି, ସେଠି କ'ଣ ସବସ୍କ୍ରାଇବ୍ ଏବଂ ଲାଇକ୍ରେ ତାହା ଏବଂ କମେଣ୍ଟ ସେୟାରରେ କିଛି ଦେବାକୁ ତ ପଡ଼ୁନି ପଇସା ପତ୍ର, ଖାଲି ସବସ୍କ୍ରାଇବ୍ଟି ଏବଂ ଲାଇକ୍ ସେୟାର ଏତିକି ମାତ୍ର ମାଗୁଛି। ଷଷ୍ଠୀ ତତ୍ପୁରୁଷ। ଏହି ସମାଜର ଗଠନ ପ୍ରଣାଳୀରେ ବିବିଧତା ରହିଛି। ଷଷ୍ଠୀ ତତ୍ପୁରୁଷ କ'ଣ? ସମ୍ବନ୍ଧ, ସମ୍ବନ୍ଧ କାରକ, ଯାହା ସମ୍ବନ୍ଧ ଥାଏ। ଗାଁର ମୁଣ୍ଡ, ଗାଁର ମୁଣ୍ଡ, ଗାଁର ଯେଉଁ ସମ୍ବନ୍ଧ ଅଛି ସେ ମୁଣ୍ଡ, ଗାଁର ମୁଣ୍ଡ, ଗାଁ ମୁଣ୍ଡ। ବୁଝିପାରିଲେ? ନଦୀର ଜଳ, କେଉଁଠିର ଜଳ? ନଦୀର ଜଳ। ନଦୀ ଆଉ ଜଳର ସମ୍ପର୍କ ଅଛି ବା ସମ୍ବନ୍ଧ ଅଛି, ତ ସମ୍ବନ୍ଧ। ନାରୀର ଶିକ୍ଷା, ନାରୀ ଶିକ୍ଷା। ପ୍ରଜାରତନ୍ତ୍ର, ପ୍ରଜାତନ୍ତ୍ର।
କର୍ମର ଫଳ, କର୍ମଫଳ, ମାତୃର ଭାଷା, ମାତୃଭାଷା, ଏହା ମଧ୍ୟ ହୋଇ। ଦେଖନ୍ତୁ, ପଢ଼ି ନିଅନ୍ତୁ। ଯେଉଁ ସମ୍ବନ୍ଧ ରହିଥାଏ ତାକୁ ସମ୍ବନ୍ଧକାରକ ବୋଲି କୁହାଯାଏ। ଆଗକୁ ବଢ଼ିବା। ଆଗକୁ ବଢ଼ିବା ଆଗରୁ ଏଠି ମଧ୍ୟ ଅଛି ଚନ୍ଦ୍ରର ଅର୍ଦ୍ଧ, ଅର୍ଦ୍ଧଚନ୍ଦ୍ର। ଚନ୍ଦ୍ରର ଅଧାକୁ ଯେଉଁ ସମ୍ବନ୍ଧ ଅଛି, ଚନ୍ଦ୍ରର ଅଧା ସମ୍ବନ୍ଧ ଅଛି, ଅର୍ଦ୍ଧଚନ୍ଦ୍ର। ଦେଖନ୍ତୁ, ରହିଯାଇଛି ଏକ୍ଜାମ୍ପଲ୍ ମୁଁ କହିଦେଇଛି। ନଈର ମଝି, କେଉଁଠିର ମଝି? ନଈର ମଝି, ତାହା ମଧ୍ୟ ସମ୍ବନ୍ଧ ଅଛି। ଅହନର ମଧ୍ୟ, ଅହନର ମଧ୍ୟ ବୋଇଲେ ମଧ୍ୟାହ୍ନ। ରାତ୍ରିର ମଧ୍ୟ ମଧ୍ୟରାତ୍ରି, ଯେଉଁ ସମ୍ବନ୍ଧ ଅଛି। ଅହନର ପୂର୍ବ ପୂର୍ବାହ୍ନ, ତା ପୂର୍ବରୁ ପରେ ମଧ୍ୟାହ୍ନ, ମଧ୍ୟକୁ ପରେ ଅପରାହ୍ନ, ଅପରାହ୍ନ। ବୁଝିପାରିଲେ? ସେପରି ଗଢ଼ାଯାଏ। ଆଗକୁ ଯିବା। ଷଷ୍ଠୀ ତତ୍ପୁରୁଷର ଆଉ ମଧ୍ୟ ଉଦାହରଣ ଅଛି, ଦେଖିବା। ଷଷ୍ଠୀ ତତ୍ପୁରୁଷରେ ରାଜା ଶବ୍ଦ ସପ୍ତମ ପଦରେ ରାଜରେ ପରିଣତ ହୁଏ। ରାଜାଟା କ'ଣ ହୋଇଥାଏ? ରାଜରେ। ହଂସମାନଙ୍କର ରାଜା ସମ୍ପର୍କ ଅଛି। କ'ଣ ସମ୍ପର୍କ ଅଛି? ଯେ ଯିଏ ହଂସମାନଙ୍କର ମୁଖ୍ୟ ବା ରାଜା, ତାକୁ କ'ଣ କୁହାଯାଏ? ରାଜହଂସ ବୋଲି କୁହାଯାଏ। ରାଜାଟା ରାଜ ହୋଇଯିବ ଏବଂ ହଂସ, ରାଜହଂସ। ବୁଝିପାରିଲେ? କାହିଁକି ଏହା ହେଉଛି ଷଷ୍ଠୀ ତତ୍ପୁରୁଷ। ଷଷ୍ଠୀ ତତ୍ପୁରୁଷ, ହଂସମାନଙ୍କର ରାଜା। ହଂସ ଏବଂ ସେ ରାଜାମାନଙ୍କ ଭିତରେ ସମ୍ବନ୍ଧ ଅଛି, ତାକୁ ରାଜହଂସ ବୋଲି କୁହାଯାଏ। ପଥମାନଙ୍କର ରାଜା, ରାଜପଥ। ସେଇଆ ମଧ୍ୟ ରାଜାଙ୍କର ପୁତ୍ର, ରାଜପୁତ୍ର, ରାଜାଙ୍କ ପୁତ୍ରର ସମ୍ବନ୍ଧ ଅଛି। ମଗଧର ରାଜା, ମଗଧ ରାଜ୍ୟର ରାଜା, ମଗଧ ରାଜା, ମଗଧ ରାଜ ଇତ୍ୟାଦି ହୋଇଥାଏ। ସେହିପରି ହେବ ରାଜନୀତି। ବୁଝିପାରିଲେ? ତାପରେ ପରେ ଷଷ୍ଠୀ ତତ୍ପୁରୁଷରେ ଆସିବ ସ୍ତ୍ରୀଲିଙ୍ଗବାଚକ ପୁଲ୍ଲିଙ୍ଗ ରୂପାନ୍ତର ହୋଇଥାଏ। ସ୍ତ୍ରୀଲିଙ୍ଗବାଚକ ପୁଲ୍ଲିଙ୍ଗରେ ହୋଇଥାଏ। ହଂସୀର ଡିମ୍ବ, ହଂସୀମାନଙ୍କର, ହଂସ ତ କେବେ ବି ଡାଏ ନାହିଁ। ହଂସ କହିଲେ ପୁରୁଷ, ଅଣ୍ଡିରା, ଅଣ୍ଡିରା ହଂସ ହେଲେ ହଂସୀ କହିଲେ ମାଇ ହଂସୀ। ତାହା ଯେତେବେଳେ ଷଷ୍ଠୀ ତତ୍ପୁରୁଷରେ ହେବ, ସମାସ ହେବ, ତାହା ପୁରୁଷ ବିଭକ୍ତି ହୋଇଥାଏ ବା ପୁରୁଷ ଲିଙ୍ଗ ହୋଇଥାଏ। ହଂସୀର ଡିମ୍ବ, ହଂସ କେବେ ଡିମ୍ବ କହିଲେ କ'ଣ? ଯାହା ଏବେ କହୁଛୁ ଆମେ ଅଣ୍ଡା, ଅଣ୍ଡା। ହଂସୀର ଡିମ୍ବ, ହଂସୀର ଡିମ୍ବ ନୁହେଁ, ହଂସ ଡିମ୍ବ, ତାହାକୁ ହଂସ ଡିମ୍ବ କୁହାଯାଏ। ଗାଛିର ଦୁଧ, ଗାଛି ବା ଛାଗିର ଦୁଧ ବା ଗାଈ ଯାଇକି ଛାଗ ଦୁଧ ବୋଲି କୁହାଯାଏ। ପୂର୍ବରେ ଷଷ୍ଠୀ ବିଭକ୍ତି ଚିହ୍ନ ର ସମସ୍ତ ପଦରେ ଲୁପ୍ତ ହୋଇଥାଏ। ର କ'ଣ ଲୁପ୍ତ ହିସାବରେ ଅଛି। ସପ୍ତମୀ ତତ୍ପୁରୁଷ। ସପ୍ତମୀ ତତ୍ପୁରୁଷରେ କ'ଣ? ତାହା ହେଉଛି ଅଧିକରଣ କାରକ। ସାହିତ୍ୟରେ ନିପୁଣ, କେଉଁଥିରେ ସେ ନିପୁଣ? କେଉଁଥିରେ ବେଶୀ ଜ୍ଞାନ ଅଛି ତାର? ସାହିତ୍ୟରେ ବେଶୀ ଜ୍ଞାନ ଅଛି, ସାହିତ୍ୟ ନିପୁଣ। ରେଟା ଲୁପ୍ତ ହେଇଯାଇଛି, ସାହିତ୍ୟ ନିପୁଣ ସଂକ୍ଷିପ୍ତରେ କୁହାଗଲା। ଗଣିତରେ ପଟୁ, ଗଣିତ ପଟୁ। ବିଦ୍ୟାରେ ନିପୁଣ, ବିଦ୍ୟା ନିପୁଣ। ଗଛରେ ପାଚିଲା, ଗଛ ପାଚିଲା। କେଉଁଠିରେ ପାଚିଲା? ଗଛରେ ପାଚିଲା। ତା ହେବା, ବୁଝିପାରିଲେ? ସପ୍ତମୀ ବିଭକ୍ତି ଅଧିକରଣ। ଅରଣ୍ୟ ରୋଦନ, ଅରଣ୍ୟ ରୋଦନ, ଅରଣ୍ୟରେ ଯିଏ ରୋଦନ କରେ ତାକୁ ଅରଣ୍ୟ ରୋଦନ ବୋଲି କୁହାଯାଏ। ବୁଝିପାରିଲେ? ଏହା ହେଉଛି ତତ୍ପୁରୁଷ ସମାସ ବା ଦ୍ୱିତୀୟ, ତୃତୀୟ, ଚତୁର୍ଥୀ, ପଞ୍ଚମୀ, ଷଷ୍ଠୀ, ସପ୍ତମୀ। ତାହା ବୁଝି ନ ପାରିଥିଲେ କମେଣ୍ଟ ମଧ୍ୟ କରିପାରିବେ। ମୁଁ ମୋବାଇଲ ନମ୍ବର ମଧ୍ୟ ଏହି ଭିଡ଼ିଓରେ ମୁଁ ଦେଇଦେବି, ସେହି ନମ୍ବରକୁ କଲ୍ କରିପାରିବେ କିମ୍ବା SMS ମଧ୍ୟ ହ୍ୱାଟ୍ସଆପ୍ରେ କରିପାରିବେ। ବେଶୀ ଟାଇମ୍ ମୁଁ ଯେହେତୁ ଭିଡ଼ିଓ ବନାଉଥିବାରୁ କଲ୍ ରିସିଭ୍ କରିପାରୁନି, ସେଥିପାଇଁ SMS କରିପାରିବେ କିମ୍ବା ହ୍ୱାଟ୍ସଆପ୍ରେ SMS କରିଲେ ବହୁତ ସୁବିଧା ହେବ। ମୁଁ ଯେତେବେଳେ ଚାହିଁଲେ ରିପ୍ଲାଏ ଦେଇଦେବି କିମ୍ବା ଯେକୌଣସି ବି ବିଷୟ ବୁଝିପାରୁନାହାନ୍ତି, ସେହି ବିଷୟକୁ ମୁଁ ଭଲ ଭାବରେ ନୂଆ ଭିଡ଼ିଓରେ ଅପଲୋଡ଼ କରିଦେଇପାରିବି। ଏତିକି ମୋର ଅନୁରୋଧ ଯେ ସମସ୍ତେ ଭିଡ଼ିଓକୁ ଦେଖନ୍ତୁ ଏବଂ କୌଣସି ଜାଗାରେ ଯଦି ବୁଝିପାରୁନାହାନ୍ତି, ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ କିମ୍ବା ମୋ ମୋବାଇଲ ନମ୍ବର ମଧ୍ୟ ମୁଁ ଦେଇଦେବି, ସେଠି କଲ୍ SMS କରିବେ ହ୍ୱାଟ୍ସଆପ୍ ମାଧ୍ୟମରେ। ନଞ୍ଚ ତତ୍ପୁରୁଷ।
ତାପରେ ପରେ ଆସିବ ନ ତତ୍ପୁରୁଷ। ତତ୍ପୁରୁଷ ସମାସରେ ନିର୍ଦ୍ଦେଶ ଅର୍ଥରେ ନ ତତ୍ପୁରୁଷ ସମାସ ହୁଏ। ସଂସ୍କୃତ ନଜର ଓଡ଼ିଆ ନ ଥିବ ଯଦି, ନ ଥିବ ଯଦି, ତାହେଲେ ନ ତତ୍ପୁରୁଷ ଆମେ କହିବା। ନ ତତ୍ପୁରୁଷକୁ ଅରେ ପରିଣତ ହୁଏ। ନ ଆବିଲ, ଅନାବିଲ, ନ ଆବିଲ, ଅଟା ଅନାବିଲ। ନ ଉଚିତ, ଅନୁଚିତ। ତାହେଲେ ନେଗେଟିଭ, ଯେଉଁ ଇଂଲିଶରେ କୁହାଯାଏ ତାକୁ ନେଗେଟିଭ ବା ନାସ୍ତି ସୂଚକ ବାକ୍ୟ। ଅନୁଚିତ, ଏହା ହେଉଛି ଉଚିତ କାର୍ଯ୍ୟ ନୁହେଁ, ଅନୁଚିତ କାର୍ଯ୍ୟ। ବୁଝିପାରିଲେ? ନଟା ଅନ ମଧ୍ୟ ହୋଇଥାଏ କେତେ ଜାଗାରେ। ଦେଖନ୍ତୁ, ନ ଓସାରିଆ, ଅଣ ଓସାରିଆ, ଓସାରିଆ, ଅଣ ଓସାରିଆ, ଏହା ହେଉଛି ନାସ୍ତି ସୂଚକ ବାକ୍ୟ। ଅଣ ହଳଦିଆ, ନ ହଳଦିଆ, ଅଣ ହଳଦିଆ, ଏହା ହେଉଛି ନ ତତ୍ପୁରୁଷ। ବୁଝିପାରିଲେ? ତାପରେ ପରେ ଉପପଦ ତତ୍ପୁରୁଷ ପଢ଼ିବା। ଉପପଦ ତତ୍ପୁରୁଷ ପଢ଼ିବା। କେତେକ ପଦ ଗଢ଼ିବା ପାଇଁ ଧାତୁ ପୂର୍ବରେ ଅନ୍ୟ ଗୋଟିଏ ପଦ ଯୋଗ କରାଯାଏ, ତାହାକୁ ଉପପଦ କୁହାଯାଏ। ଗୋଟେ ଧାତୁରେ ଯଦି ତା ଆଗରୁ ଗୋଟେ ପଦକୁ ଗଠନ କରିବା ପାଇଁ ଗୋଟେ ଆଗରୁ ଉପପଦ ବା ଧାତୁରେ ପୂର୍ବ ଆଉ ଗୋଟିଏ ପଦ ଯୁକ୍ତ ହୋଇଥାଏ, ତାକୁ ଉପପଦ ବୋଲି କୁହାଯାଏ। ଦେଖନ୍ତୁ, ମଧୁପାନ କରେ ଯେ ତାକୁ ମଧୁପ ବୋଲି କୁହାଯାଏ ବା ମଧୁପ, ଯିଏ ମଧୁପାନ କରେ, ଯିଏ ମଧୁପାନ କରେ। କୂଲକୁ ବୁଡ଼ାଇବା, କୂଳ, ଏଠି କୂଲକୁ ଯେ କୁଟା ଲୁପ୍ତ ହିସାବରେ ଅଛି। କୂଲ ବୁଡ଼ାଏ ଯେ, କୂଲ ବୁଡ଼ା ତାକୁ କୁହାଯାଏ। କ'ଣ କୁହାଯାଏ? କୂଲ ବୁଡ଼ାଏ ଯିଏ, ମଧୁପାନ କରେ ଯିଏ, ସେ ମଧୁପ, ଯିଏ, ଯେ ଇତ୍ୟାଦି ହେଉଛି। ଏହା ହେଉଛି ମଧୁ, କୂଳ ଶବ୍ଦ ଧାତୁ ପୂର୍ବରେ ବ୍ୟବହୃତ ହୋଇଛି। ଏଗୁଡ଼ିକ ହେଉଛି ଉପପଦ। ଏଥିରୁ ଜଣାଗଲା ଯେ କାହିଁକି, ଦେଖନ୍ତୁ, ମୁଁ ତାର ସଂଜ୍ଞା ପଢ଼ି ଦେଉଛି। ଉପପଦ ସହିତ ଧାତୁର ଅଥବା କ୍ରିୟା ନିଷ୍ପନ୍ନ ଅନ୍ୟ ପଦର ଯେଉଁ ସମାସ ହୁଏ, ତାକୁ ଉପପଦ ତତ୍ପୁରୁଷ ବୋଲି କୁହାଯାଏ। ବୁଝିପାରିଥିଲେ? କୁମ୍ଭକାର, ମଣିଷ ଖିଆ। ଦେଖନ୍ତୁ, ଶଯ୍ୟାଶାୟୀ, କୁମ୍ଭକାର, ମଣିଷ ଖିଆ, ସତ୍ୟବାଦୀ, କାନକୁହା ଇତ୍ୟାଦି। ଏହି ଉଦାହରଣକୁ ନେଇ ନିଶ୍ଚିତ ଭାବରେ ମନରେ ରଖିଥିବେ ଏବଂ ପଢ଼ିବେ। ଯେକୌଣସି ବିଷୟ ବୁଝିପାରୁନାହାନ୍ତି, ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ ଏବଂ ଲାଇକ୍, ସେୟାର କରିଦିଅନ୍ତୁ ଏବଂ RLP study ସେଣ୍ଟରକୁ ସବସ୍କ୍ରାଇବ୍ କରନ୍ତୁ। ଏତିକି ମୋର ଅନୁରୋଧ।